ଗସ୍ତ ଅଛି। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଅନୁଗୁଳ ଗସ୍ତ କରି ବିଭିନ୍ନ କେନ୍ଦ୍ରୀୟ ପ୍ରକଳ୍ପର ଉଦ୍ଘାଟନ କରିବେ। ତିନି କେନ୍ଦ୍ରମନ୍ତ୍ରୀ ସକାଳ 11:40ରେ ଅନୁଗୁଳ ଷ୍ଟେସନରେ ପହଞ୍ଚି ଅନୁଗୁଳଠୁ ସମ୍ବଲପୁର ଦେଇ ଯିବାକୁ ଥିବା ଶାଲିମାର ଏକ୍ସପ୍ରେସ୍ ଟ୍ରେନ୍କୁ ପତାକା ହଲାଇ ଶୁଭାରମ୍ଭ କରିବେ। 11:55ରେ ନୂତନ ଭାବରେ ନିର୍ମାଣ ହୋଇଥିବା ଅନୁଗୁଳ ବଳରାମ କୋଇଲା ଖଣି ପର୍ଯ୍ୟନ୍ତ ରେଳପଥକୁ ଶୁଭାରମ୍ଭ କରିବେ। ଅପରାହ୍ନ 12:15ରେ ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ନିର୍ମାଣ ସ୍ଥଳରେ ଭୂମି ପୂଜନ କରାଯିବାର କାର୍ଯ୍ୟକ୍ରମ ଅଛି। ପରେ ରାଣୀଗୋଡ଼ାଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ ବିଜୁ ମଇଦାନରେ ହେଲିକପ୍ଟର ଯୋଗେ ଆସି ଅବତରଣ କରିବେ। ସେଠାରୁ ସଡ଼କ ଯୋଗେ ରେଲୱେ ଷ୍ଟେସନ ଯାଇ କାର୍ଯ୍ୟକ୍ରମରେ ସାମିଲ ହେବେ। ଅନୁଗୁଳକୁ ନୂଆବର୍ଷ ଭେଟିଦେବେ ନବୀନ ପଟ୍ଟନାୟକ। ଆଜି ଅନେକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭାରମ୍ଭର କାର୍ଯ୍ୟକ୍ରମ ରହିଛି। ଜିଲ୍ଲା ଗସ୍ତରେ ଯାଇ ନୂଆବର୍ଷ ଭେଟିଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ପ୍ରକଳ୍ପର ଶୁଭାରମ୍ଭ ଏବଂ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ମହିଳାଙ୍କୁ ଭେଟିବେ। ତା ସହିତ 242 କୋଟି ଟଙ୍କାର ଋଣ ଡିଜିଟାଲ ଲଞ୍ଚିଂର ଶୁଭାରମ୍ଭ ରହିଛି। ଭିକାରୀ ମହାନ୍ତି ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଭିକାରୀ, ଅନୁଗୁଳ ବିକାଶର ଗୋଟେ ନୂଆ ଅଧ୍ୟାୟ। ଆପଣ ଦେଖନ୍ତୁ, ଅନୁଗୁଳକୁ ନୂଆ ବର୍ଷ ଭେଟିଦେବେ ନବୀନ ପଟ୍ଟନାୟକ। ତା ସହିତ କେନ୍ଦ୍ରମନ୍ତ୍ରୀ, ତିନି ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆଜି ଗସ୍ତ କରୁଛନ୍ତି। ପୁରା ଅପଡେଟ୍ କଣ ରହିଛି ଭିକାରୀ, ଜାଣିବାକୁ ଚାହିଁବୁ କି ଅନୁଗୁଳ ବିକାଶର ନୂଆ ଅଧ୍ୟାୟ, ଅନୁଗୁଳକୁ ନୂଆ ବର୍ଷ ଭେଟିଦେବେ ନବୀନ ପଟ୍ଟନାୟକ, କିଛି ପ୍ରକଳ୍ପର ଶିଳାନ୍ୟାସ ହେବ, ଶୁଭାରମ୍ଭ ହେବ, ତା ସହିତ ତିନି କେନ୍ଦ୍ରମନ୍ତ୍ରୀଙ୍କର ମଧ୍ୟ ଗସ୍ତ ରହିଛି। କଣ ପୁରା ଅପଡେଟ୍ ରହିଛି, କେତେବେଳେ ସବୁ କାର୍ଯ୍ୟକ୍ରମ କେଉଁଠି ରହିଛି?
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ନିଶ୍ଚିତ ଭାବରେ ଅନୁଗୁଳ ଆଜି ପୁରା ଚଳଚଞ୍ଚଳ ହେଇପଡ଼ିଛି, କାରଣ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ 3 ଜଣ କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ ମଧ୍ୟ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ଗସ୍ତ ସମୟରେ କୋଟି କୋଟି ଟଙ୍କା ଶିଳାନ୍ୟାସ କରିବେ ଏବଂ ଉଦ୍ଘାଟନ ମଧ୍ୟ କରିବେ ଏବଂ ତା ସହିତ ଯୋଉ ଏସ୍ଏଚଜି ଗ୍ରୁପର ମହିଳାମାନେ ଅଛନ୍ତି ସେମାନଙ୍କୁ 242 କୋଟି ଟଙ୍କାର ଋଣ ପ୍ରଦାନ କରିବେ ଏବଂ କିଛି ଏସ୍ଏଚଜି ମହିଳାଙ୍କୁ ଚେକ୍ ଦେବେ, ସମ୍ବର୍ଦ୍ଧିତ ମଧ୍ୟ କରିବେ। ଏଭଳି ଅନେକ କାର୍ଯ୍ୟକ୍ରମ ରହିଛି। ସବୁଠାରୁ ବଡ କଥା ହେଲା ଯୋଉଟା କି 2 ଦିନ ପୂର୍ବରୁ କ୍ୟାବିନେଟରେ ମଞ୍ଜୁରୀ ହେଲା ଯେ ଅନୁଗୁଳ ଏବଂ ବଅଁରପାଳ 2ଟା ବ୍ଲକରେ ମେଗା ପାନୀୟ ଜଳ ପ୍ରକଳ୍ପ ଯୋଉଟା କି 357 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି, ତାର ମଧ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏମିତି ଅନେକ କୋଟି କୋଟି ଟଙ୍କାର ପ୍ରକଳ୍ପ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଗୁଳ ଜିଲ୍ଲାକୁ, ସେଗୁଡାକର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଉଦ୍ଘାଟନ କରିବେ। ଏହା ଛଡା ଆମେ ଯଦି କହିବା ଯେ କେନ୍ଦ୍ରମନ୍ତ୍ରୀ ଯିଏକି କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସୁଛନ୍ତି। ନିର୍ଦ୍ଧାରିତ ସମୟରେ ସେମାନେ ହେଲିକପ୍ଟରରେ ପହଞ୍ଚିବେ ଏବଂ କେନ୍ଦ୍ରମନ୍ତ୍ରୀ ମାନଙ୍କର କାର୍ଯ୍ୟକ୍ରମ ଅନୁଗୁଳ ରେଳ ଷ୍ଟେସନରେ ରହିଛି, ଯୋଉଠିକି ଅନୁଗୁଳ ବଳରାମ ଯୋଉଟାକି 500 କୋଟି ଟଙ୍କା ବ୍ୟୟରେ ଯୋଉଟା ଲୁପ୍ ଲାଇନ ତିଆରି ହେଇଛି, ଯୋଉଟାକି କୋଇଲା ପରିବହନ ପାଇଁ କୋଲ ରେଲ କରିଡର ତିଆରି, ତାକୁ ଉଦ୍ଘାଟନ କରାଯିବ। ଏବଂ ସବୁଠୁ ବଡ କଥା ହେଲା ଯେ ଓଡିଶାକୁ ଏକ ନୂଆ ଯାତ୍ରୀବାହୀ ଟ୍ରେନ ମିଳିଛି, ଯୋଉଟାକି ସମ୍ବଲପୁର ଶାଲିମାର ଯାତ୍ରୀବାହୀ ଏକ୍ସପ୍ରେସ ଟ୍ରେନଟା, ତାକୁ ପତାକା ହଲେଇ ଆଜି ଶୁଭାରମ୍ଭ କରାଯିବ, ଆଜିଠୁ ଚାଲିବ। ଏବଂ ଯୋଉଟା କି ଅନୁଗୁଳରେ ପୁଣି ଏକ କେନ୍ଦ୍ରୀୟ ବିଦ୍ୟାଳୟ 2 ହବ, ଯୋଉଠି ସ୍ଥାନ ନିରୂପଣ ହେଇଛି, ସେଠି ଆଜି ଭୂମି ପୂଜା କରିବେ କେନ୍ଦ୍ରମନ୍ତ୍ରୀ ମାନଙ୍କ ଉପସ୍ଥିତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଭୂମି ପୂଜନ ହବ। ଏବଂ ସେଠାରେ ଭୂମି ପୂଜନ ପରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିଯିବେ, କିନ୍ତୁ 3 ଜଣ କେନ୍ଦ୍ରମନ୍ତ୍ରୀଙ୍କର ସେଠାରେ ଏକ ସାଧାରଣ ସଭା ରହିଛି ଏବଂ ସାଧାରଣ ସଭାରେ ମଧ୍ୟ ଉଦ୍ବୋଧନ ଦେବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି ପୁରା ସରିଛି ଏବଂ ପୋଲିସ ମଧ୍ୟ ପୁରା ଛାଉଣି ହେଇଯାଇଛନ୍ତି ସାରା ଅନୁଗୁଳ ସହରରେ। ଅନୁଗୁଳଠୁ ନେଇକରି ଷ୍ଟେସନ ପର୍ଯ୍ୟନ୍ତ ଯୋଉ 3 କିଲୋମିଟର ରାସ୍ତାର ଉଭୟ ପାର୍ଶ୍ୱରେ ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡ ନିର୍ମାଣ କରାଯାଇଛି ଏବଂ ପ୍ରତି ବ୍ୟାରିକେଡରେ ପୋଲିସ ଛାଉଣି ହେଇକି ଅଛନ୍ତି ଏବଂ ପୋଲିସ ଗାଡି ମଧ୍ୟ ପେଟ୍ରୋଲିଂ ଗାଡି ଘନ ଘନ ବୁଲୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ପୋଲିସ ତରଫରୁ ସବୁ କିଛି କରାଯାଇଛି, ସବୁ ପ୍ରସ୍ତୁତି ଶେଷ ହେଇଯାଇଛି।
ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ଭିକାରୀ ଆପଣଙ୍କ ତମାମ ସୂଚନା ପାଇଁ।